ମାମୁଁ ଘରେ ରହି ପାଠ ପଢ଼ୁଥିବା ବାଳକକୁ ପଡ଼ୋଶୀ ଯୁବକ ଜଣକ ମିଠା ଖାଇବାକୁ ଦେବି କହି ଡାକିନେଲା। ମିଠା ଖାଇବା ଲୋଭରେ ବାଳକ ପଡ଼ୋଶୀ ଘରକୁ ଯିବା ବେଳକୁ ବୁନ୍ଦି ଲଡ଼ୁ ଖାଇବାକୁ ଦେଇ ଆକସ୍ମିକ ଦାରେ ବାଳକର ତଣ୍ଟି କାଟିଦେଲା ଯୁବକ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ବାଳକ ନୃଶଂସ ଯୁବକର କବଳରୁ ନିଜକୁ ବଞ୍ଚାଇ ମାମୁଁ ଘରକୁ ଜୀବନ ବିକଳରେ ଧାଇଁ ଆସିଥିଲା ଏବଂ ସବୁ ଘଟଣା କହିଥିଲା। ଗୁରୁତର ଅବସ୍ଥାରେ ବାଳକକୁ ପରିବାର ଲୋକେ ସଇଁତଲା ଡାକ୍ତରଖାନାକୁ ନେଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ସଇଁତଲା ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ସୋନପୁର ଜିଲ୍ଲାର ରାନୀସଡ୍ଡା ଗାଁର ଡୋଳାମଣି ଦୀପଙ୍କ ପୁଅ ମିଲନ ଦୀପ, ବୟସ 13, ଗତ 3 ମାସ ହେଲା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଭୋଇରପଡ଼ାରେ ଥିବା ତାଙ୍କ ମାମୁଁ ନୀଳକାନ୍ତ ନାଗଙ୍କ ଘରେ ରହୁଥିଲେ। ଗତକାଲି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ମିଲନକୁ ମାମୁଁଘର ପଡ଼ୋଶୀ ସୁରଞ୍ଚି ଭୋଇ, ବୟସ 45, ମିଠା ଖାଇବାକୁ ଦେବି କହି ଘରକୁ ଡାକି ନେଇଥିଲା। ବୁନ୍ଦି ଲଡ଼ୁ ଖାଇବାକୁ ଦେବା ବାହାନାରେ ଧାରୁଆ ଦାରେ ମିଲନଙ୍କ ତଣ୍ଟି କାଟି ଦେଇଥିଲା। ତତ୍କ୍ଷଣାତ ମିଲନ ଅଭିଯୁକ୍ତ ସୁରଞ୍ଚିକୁ ଠେଲି ଦେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାମୁଁ ଘରକୁ ଦୌଡ଼ି ଦୌଡ଼ି ପହଞ୍ଚିଥିଲା। ଏହାପରେ ମାମୁଁ ଘର ଲୋକେ ପୋଲିସକୁ ଖବର ଦେବା ସହ ମିଲନକୁ ସଇଁତଲା ଡାକ୍ତରଖାନାକୁ ଆଣିଥିଲେ। ବେକରେ ଗଭୀର ଆଘାତ ଲାଗିଥିବାରୁ ସଇଁତଲା ଡାକ୍ତରଖାନାରୁ ମିଲନକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ସଇଁତଲା ଥାନା ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସୁରଞ୍ଚି ଭୋଇକୁ ଗିରଫ କରିଥିଲା। ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ମିଲନଙ୍କ ତଣ୍ଟି କାଟିଲା ସୁରଞ୍ଚି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସୁରଞ୍ଚିର ମାନସିକ ଅବସ୍ଥା ଠିକ୍ ନଥିବା କିଛି ଲୋକ କହୁଥିବା ବେଳେ ଜମିବାଡ଼ି କନ୍ଦଳକୁ ନେଇ ଏଭଳି କାଣ୍ଡ ଘଟାଇଛି ଯୁବକ ସୁରଞ୍ଚି ବୋଲି କହୁଛନ୍ତି। ଅନ୍ୟପକ୍ଷରେ ଗୁଣିଗାରେଡ଼ି ଆଧାରରେ ବଳି ଦେବା ଉଦ୍ଦେଶ୍ୟରେ ମିଲନଙ୍କ ତଣ୍ଟି କାଟିଥାଇପାରେ ସୁରଞ୍ଚି ବୋଲି ମଧ୍ୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଘଟଣାର ଅସଲ କାରଣ ଖୋଜିବାକୁ ଏବେ ବି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଏ ଘଟଣାର କାରଣ ବୋଲି କୁହାଯାଉଛି।
ଆମର ଆଜି ଗୋଟେ ରିପୋର୍ଟ ହେଇଥିଲା, ଭୋଇପଡ଼ାରେ ଗୋଟେ 13 ବର୍ଷର ଶିଶୁକୁ ତାଙ୍କର ତଣ୍ଟିରେ ତଣ୍ଟି କଟା ହେଇଥିଲା ବୋଲିକି ଏବଂ ସେ ନେଇକି ଆମେ ସଇଁତଳା PS case number 288 dated 8/7/2024 under section 127 clause 2, 296, 118 clause 1, 109, 351 clause 2 of BNS read with 32B of SC ST and PO Act ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ସେଇଥିରେ ଯେ ପ୍ରାଇମ୍ ଏକ୍ୟୁଜ୍ ଅଛନ୍ତି ସୁରଞ୍ଚି ଭୁଏ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯେହେତୁ ତାଙ୍କ ଘର ପାଖାପାଖରେ ଥିଲା, ତ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବୋଲି ଆମେ ଯାହା ଏବେ ବାହାର କରିଛୁ ଏବଂ ଫର୍ଦର ଅନ୍ୟ ଯଦି ବି କିଛି ରିଜନ୍ ଅଛି, ଇନଭେଷ୍ଟିଗେସନରେ ଆମେ ଆଣିବୁ ଏବଂ ସେଇଟା ଆପଣଙ୍କୁ ଇଣ୍ଟିମେଟ୍ କରିବୁ। Thank you.
ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।